ନବୀନ ନେବେ ଦାଗି ନେତାମାନଙ୍କ କ୍ଲାସ, ଯାହା ଭୟରେ ଏବେ ପୁରା ମନ୍ତ୍ରିମଣ୍ଡଳ ଥରହର। ଏହି ଦାଗି ନେତାମାନେ କୁଆଡ଼େ ବିଜେଡିର ପୁରୁଖା ନେତା, ଯେଉଁମାନଙ୍କ ଉପରେ ହତ୍ୟା ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅପରାଧର ଅଭିଯୋଗ ରହିଛି। ବିଜେଡିର ତୃତୀୟ ମହଲାର ଗୁଡ୍ ବୁକ୍ରେ ଥିବା ଏହି ନେତାମାନେ ନିଜ ପାୱାରର ଅପବ୍ୟବହାର କରି ହତ୍ୟା ଭଳି ଏପରି ଅନେକ ବଡ଼ ବଡ଼ ଅପରାଧରେ ଲିପ୍ତ ଥିବା କଥା କୁହାଯାଉଛି। ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସମୀର ରଞ୍ଜନ ଦାସ, ପ୍ରତାପ ଜେନା, ପ୍ରଫୁଲ୍ଲ ମଲ୍ଲିକ ପରି ଅନେକ ବିଜେଡି ମନ୍ତ୍ରୀ ଓ ନେତାମାନେ ବିଭିନ୍ନ ହତ୍ୟାକାଣ୍ଡରେ ଜଡ଼ିତ ଥିବା ସହ ଅନେକ ଜମି ଦୁର୍ନୀତି ମାମଲାରେ ମଧ୍ୟ ଜଡ଼ିତ ଅଛନ୍ତି। ଏପରି କଳୁଷିତ ନେତାମାନଙ୍କ ଲାଗି ବଦନାମ ହେଉଛି ବିଜୁ ଜନତା ଦଳ। ମୁଣ୍ଡ ଉପରେ 24 ନିର୍ବାଚନ, କାଳେ ଏହି ମନ୍ତ୍ରୀମାନଙ୍କ ଯୋଗୁଁ ଆଗକୁ କୌଣସି ବିବାଦ ସୃଷ୍ଟି ହେବ, ଏନେଇ ସଜାଗ ହୋଇଗଲାଣି ବିଜେଡି। ଶୁଣିବାକୁ ମିଳୁଛି ଯେ କୁଆଡ଼େ ଏହି ଦାଗି ନେତାମାନଙ୍କୁ ଦଳରୁ ବିଦା କରିବା ଲାଗି ପ୍ଲାନିଂ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ପୁରା ମନ୍ତ୍ରିମଣ୍ଡଳର ନିଦ ଗାୟବ ହୋଇଗଲାଣି। ତେବେ ଦେଖିବା ବାକି ରହିଲା କଣ ରହୁଛି ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ action. Bureau report, Kartavya news.